ବିଜେଡିରେ ସୁଜାତାଙ୍କ ଗ୍ରାଣ୍ଡ ଏଣ୍ଟ୍ରି, ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଦୀର୍ଘ ଦିନର କଳ୍ପନା ଜଳ୍ପନା ପରେ ଶେଷରେ ଶଙ୍ଖ ଧରିଛନ୍ତି ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଶଙ୍ଖ ଭବନରେ ବିଧିବଦ୍ଧ ଭାବରେ ସେ ବିଜେଡିର ସଦସ୍ୟତା ଗ୍ରହଣ କରିଛନ୍ତି। ଏହି ସମୟରେ ସୁଜାତାଙ୍କୁ ଦଳରେ କରାଯାଇଛି ଭବ୍ୟ ସ୍ୱାଗତ। ଏନେଇ ଉତ୍ସାହିତ ବିଜେଡି ନେତା ଓ କର୍ମୀ।
ବିଜେଡିରେ ଏଣ୍ଟ୍ରି ମାରିଲେ ସୁଜାତା। ନବୀନ କଲେ ସ୍ୱାଗତ, ବରିଷ୍ଠ କଲେ ବିରୋଧ। ମୁଖିଆ ହେବିନି, ନବୀନଙ୍କ ସହଯୋଗୀ ହେବି କହିଲେ ସୁଜାତା। ଦୀର୍ଘଦିନର କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ଶଙ୍ଖ ଧରିଛନ୍ତି ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ସେ ବିଜେଡିରେ ସାମିଲ ହୋଇଛନ୍ତି। ବହୁଦିନ ଧରି ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ସୁଜାତା ରାଉତ ତଥା ଭିକେ ପାଣ୍ଡିଆନଙ୍କ ପତ୍ନୀଙ୍କୁ ବିଜେଡିରେ ବିଧିବଦ୍ଧ ସ୍ୱାଗତ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ବରିଷ୍ଠ ନେତା, ବିଧାୟକମାନେ ମହିଳା ସୁଜାତାଙ୍କ ଭବ୍ୟ ସ୍ୱାଗତ କରିଛନ୍ତି। ମହିଳା ସଶକ୍ତ କରିବାରେ ନବୀନଙ୍କ ସହଯୋଗୀ ହୋଇ କାମ କରିବାକୁ ସୁଯୋଗ ମିଳିଥିବାରୁ ନବୀନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ।
ନବୀନ ଖେଳିଦେଲେ ମାଷ୍ଟର ଷ୍ଟ୍ରୋକ୍। 2029ରେ ନବୀନଙ୍କ ନେତୃତ୍ୱରେ ଦଳ ଲଢ଼ିବ ନିର୍ବାଚନ। ସୁଜାତା କାର୍ତ୍ତିକେୟନଙ୍କ ଭଳି ଜଣେ ଚର୍ଚ୍ଚିତ ଚେହେରା ଦଳରେ ସାମିଲ ହେବା ସମୟରେ ବିଜେଡିର ଅନେକ ଟପ୍ ଲିଡରଙ୍କୁ ମଞ୍ଚରେ କିମ୍ବା ଶଙ୍ଖ ଭବନ ପରିସରରେ ଦେଖିବାକୁ ମିଳିନଥିଲା। ସୁଜାତାଙ୍କ ମିଶ୍ରଣ ପାଇଁ ସକାଳୁ ହିଁ ଶଙ୍ଖ ଭବନ ଚଳଚଞ୍ଚଳ ଥିଲା। ମଧ୍ୟାହ୍ନରେ ଜଣକ ପରେ ଜଣେ ନେତା ଆସିଥିଲେ। ଶେଷରେ ଆସିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାପରେ ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିଲେ ସୁଜାତା। ନବୀନ ଏହାକୁ ଘୋଷଣା କରିଥିଲେ, 2029 ନିର୍ବାଚନରେ ତାଙ୍କ ନେତୃତ୍ୱରେ ହିଁ ଦଳ ନିର୍ବାଚନ ଲଢ଼ିବ।
Srimati Sujata Raut to the Biju Janata Dal. She will be joining as a simple member of the party. You know that she has been an IAS officer and has held several important positions in that office, including her last position, which was to look after many, many women in her state. I'm sure that as time passes and she gets used to her new position, she will learn to help people, particularly women.
ଦଳରେ ମିଶିବା ପରେ ସୁଜାତା କାର୍ତ୍ତିକେୟନଙ୍କୁ ଆଗକୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଗୋଟିଏ ଗୋଷ୍ଠୀ ଖୁସି ଥିବା ବେଳେ ଅନ୍ୟପଟେ ଆଉ ଏକ ଗୋଷ୍ଠୀ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ସୁଜାତାଙ୍କ ଏଣ୍ଟ୍ରି କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ନଳିନୀ ପ୍ରଭା ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।